Reporters Today, Odisha's fastest growing web news channel.
ଆଉ ଗୋଟେ ପ୍ରସଙ୍ଗ, ଆପଣ ଲକ୍ଷେ ଟଙ୍କା ପାଇବେ, ବର୍ତ୍ତମାନ ଲ୍ୟାପଟପ୍ କିଣିବେ, ଲ୍ୟାପଟପ୍ ଶିଖିଲେଣି କି ନାହିଁ, ଭାଉଚର ଦେଇଛନ୍ତି କି ନାହିଁ ଆପଣ?
ଏଗୁଡ଼ା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦେବ ଏମ୍ଏଲ୍ଏମାନଙ୍କୁ? କାହିଁକି ଦେବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି, କିଛି ଆବଶ୍ୟକ ନାହିଁ।
ଇ ବିଧାନସଭା ହବ, ସବୁ କମ୍ପ୍ୟୁଟରୀକରଣ ହବ, ଆପଣ
କମ୍ପ୍ୟୁଟର ସିଏ କୁଆଡ଼େ କୁଆଡ଼େ ବୁଲିକି ଆସିଲେ ବାଚସ୍ପତି, ସେ ମନକୁ ମନ କହୁଛି ଆମେ ଆଡପ୍ଟ କରିଦେବୁ। କି ଆସେମ୍ବଲି କରିବେ ଇଏ? ପାଗଳ କଥା। କିଛି କୋଶ୍ଚିନ୍ର ରିପ୍ଲାଏ ମିଳୁନି। କୋଶ୍ଚିନ୍ କଲେ 15 ଦିନ ମାସକ ଆଗରୁ ଉତ୍ତର ନାହିଁ। ଆଉ ଇଏ କ'ଣ କରିବେ? ଏଗୁଡ଼ା ଖାଲି ବେକାର ଫାର୍ସ।
ଆପଣ ଭାଉଚର ସବମିଟ୍ କରିଛନ୍ତି?
ମୁଁ କାହିଁ ଭାଉଚର ସବମିଟ୍ କରିବି? କାହିଁ ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିବି?
ଆପଣ ନେବେ?
ନା।
ଆପଣ ଲକ୍ଷେ ଟଙ୍କା ନେବେନି?
ନା, ଆମର ଯାହା ଘରେ ୟୁଜ୍ ହେବା କଥା କମ୍ପ୍ୟୁଟର ଘରେ କରୁଛନ୍ତି, ଆମେ କିଣିଛୁ। କାହିଁ ଗରିବ ଲୋକଙ୍କ ପଇସାକୁ ନେଇକି ଆମେ ବର୍ବାଦ କରିବୁ? ନା, ମୁଁ ଧରିବିନି, ସରକାରର ଧରିବିନି। ମୋ ନିଜ ଘରେ ଅଛି, ମୁଁ ଧରୁଛି, ନିଜେ କାମ କରୁଛି, ମୋ ପୁଅ କରୁଛନ୍ତି।
ଘରେ ଧରିବେ, ଘରେ କାମ କରିବେ ଯେ ବିଧାନସଭା ଭିତରେ?
ବିଧାନସଭା ଭିତରେ କିଛି ଲ୍ୟାପଟପ୍ କାମ ଦେବନି। ବିଧାନସଭା ସାଣ ମେଲା ଲୋକଙ୍କ ପାଇଁ। ସେଠି ଯିଏ କହିପାରିବ ଲୋକଙ୍କର ପ୍ରୋବ୍ଲେମ୍, ଲୋକଙ୍କର ଅସୁବିଧା, ସରକାର ଟାଇଟ୍ ହେବେ ଏବଂ ତାକୁ କାମ କରିବା ପାଇଁ ତ୍ୱରାନ୍ୱିତ କରିବା ପାଇଁ ଆଗେଇବେ। କିନ୍ତୁ ବିଧାନସଭାରେ ଲ୍ୟାପଟପ୍ର କିଛି ଆବଶ୍ୟକ ନାହିଁ।
ଭାଇନା।